ସୁନ୍ଦରଗଡରେ ମଦ କମ୍ପାନୀ ଉପରେ ରେଡ୍ ପଛରେ ପଲିଟିକାଲ ଲିଙ୍କ, ସିଧା ଅଭିଯୋଗ ଆଣିଛନ୍ତି ବିରୋଧି ଦଳର ଜଣେ ବିଧାୟକ। କମ୍ପାନୀରେ ବିଜେଡି ବିଧାୟକ ଯୋଗେଶ ସିଂଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ବିଧାୟିକା କୁସୁମ ଟେଟେ। ଏନେଇ ସେ ପୂର୍ବରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ମଧ୍ୟ କହିଛନ୍ତି। ଯୋଗେଶଙ୍କ ମାଙ୍କ ନାଁରେ ପ୍ରଥମେ ମଦ ଭାଟି ଥିଲା, ଏବେ କିନ୍ତୁ ଅଲଗା ନାଁ ବାହାରୁଛି, ପରେ ହୁଏତ ପରିବର୍ତ୍ତନ କରିଥାଇ ପାରନ୍ତି ବୋଲି କହିଛନ୍ତି।
ଆଜ୍ଞା, ଏଟା ଆମେ ଯେତେବେଳେ ପ୍ରଥମେ ଯୋଉ ଆରମ୍ଭ ହେଲା ମଦ ଭାଟିଟା, ସେଇ ସମୟରେ ଆମେ ଶୁଣିବାକୁ ପାଇଥିଲୁ ଯେ ଏକ୍ସ MLA ଯୋଗେଶ ସିଂଙ୍କ ମାଙ୍କ ନାଁରେ ଥିଲା। ତାପରେ ପରେ ଚେଞ୍ଜ କରି ଥାଇପାରନ୍ତି, କିନ୍ତୁ ସେଇ ସମୟରେ ଆମେ ଶୁଣିଥିଲୁ। ଆଉ ସେଟା ତ ଆମେ ସେଇ ସମୟର କଥା, ଏବେ କିନ୍ତୁ ଅଲଗା ନାଁ ବାହାରୁଛି। ଆଉ ସେ ତାଙ୍କର ଇନଭଲ୍ଭ ଅଛି, ସେ ତାଙ୍କର ସବୁବେଳେ ସେଇଠୁ ହିଁ ଟଙ୍କା ନିଆ ଅଣା ସବୁ ଚାଲେ, ଇଲେକ୍ସନ ଖର୍ଚ୍ଚ ମଧ୍ୟ ସେଇଠୁ ହିଁ ବାହାରେ। ସେଇ ଏକ୍ସ MLA ଯୋଗେଶ ସିଂ ସେ ତ ଆରମ୍ଭରୁ ଅଛନ୍ତି। ଆମେ ତ କେତେ ଥର ମୁଁ ବିଧାନସଭାରେ ଉଠେଇଛି, କେତେ ଥର ମୁଁ ସେଇ ଯୋଉ ବେନିୟମରେ ଚାଲୁଛି, ଯୋଉଟା କି ମାର୍କେଟ ଅଛି, ସେଠି ବସ୍ତି ଅଛି, ସେଠି ସ୍କୁଲ ଅଛି, ଅଫିସ ଅଛି, ହସ୍ପିଟାଲ ଅଛି, ସେଇ ଜାଗାରେ ତାଙ୍କର ସେ ଭାଟିଟା ଅଛି। ମୁଁ କମ୍ପ୍ଲେନ ଦେଇଥିଲି ଗତ ଥର ବିଧାନସଭାରେ, କିନ୍ତୁ ସେଟା ବି ଓଡ଼ିଶା ସରକାର ଅଣଦେଖା କରିଦେଲେ, ମାନେ ମୋ କଥାକୁ ବି ଶୁଣିଲେ ନାହିଁ। ଏଠି ଲୋକେ ମଦ ପିଇ ପିଇକି ସେଇଠି ଭାସିଗଲେ, 5-6 ଜଣ ସେଇ ଆମର ରାନୀ ବଗିଚାର ଆଦିବାସୀ ପରିବାରରୁ ଏବେ ଅସହାୟ ହେଇକି ପଡିଛନ୍ତି। ହଁ, ସେ ତାଙ୍କ ସାଙ୍ଗରେ ପାର୍ଟନରସିପ କରନ୍ତୁ।
ସୁନ୍ଦରଗଡ଼ IT ରେଡ୍କୁ ନେଇ କୁସୁମ ଟେଟେଙ୍କ ସଙ୍ଗୀନ ଅଭିଯୋଗ ପରେ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ଯୋଗେଶ କହିଛନ୍ତି ସେପରି କୌଣସି ଲିଙ୍କ ନାହିଁ। ବିଧାୟିକାଙ୍କ ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ଯୋଗେଶ। ମୋର ମଦଭାଟି ନାହିଁ, କିଛି ବ୍ୟବସାୟୀଙ୍କ ସହ କେବଳ ଘରୋଇ ସମ୍ପର୍କ ରହିଛି। ସମ୍ପର୍କ ରହିଲେ କଣ ମୁଁ ପାର୍ଟନର ହୋଇଗଲି ବୋଲି ଯୋଗେଶ କହିଛନ୍ତି। ବିଧାୟିକା ଏଭଳି ସିଧା ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ। ବିଧାୟିକା ଏଥିରୁ ନିବୃତ୍ତ ରହିବା ଦରକାର, ନଚେତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି ବୋଲି ସେ କହିଛନ୍ତି।
ଦେଖନ୍ତୁ, ସେ ବୋଧେ ବିଧାୟକ ଜାଣିନାହାନ୍ତି, ବିଧାୟିକା ଜାଣିନାହାନ୍ତି ନା ମୋ ନାଁରେ କୌଣସି ମଦ ଭାଟି ନାହିଁ, ଜାଣିଲେ ନା? ମୁଁ କୌଣସି ମଦ ଭାଟି, ଖାଲି ଆମ ତା ସାଙ୍ଗରେ ଗୋଟେ ପୁରୁଣା ସମ୍ପର୍କୀୟ, ମୋ ବାପା ଟାଇମର ସେ ତାଙ୍କର ଫ୍ୟାମିଲି ସାଙ୍ଗରେ ସମ୍ପର୍କ ଥିଲା। ସମ୍ପର୍କ ରହିଲେ କଣ ମଦ ଭାଟି ସାଙ୍ଗେ ସେ ପାର୍ଟନର ଥାନ୍ତି କି? ତା ସାଙ୍ଗରେ ଘରୁଆ ସମ୍ପର୍କ ଥିଲା। ନା ମୋ ମଦ ଭାଟିରେ କୌଣସି ମୋର ଇଏ ନାହିଁ, ମୋର ନାଁ ନାହିଁ, ନା ମୋର ନାଁରେ କୌଣସି ମଦ ଭାଟି ଅଛି। ଆଉ ଯିଏ ବିଧାୟିକା କହିଛନ୍ତି ନ ଜାଣିକି କହିଛନ୍ତି, ଯଦି ସେମିତି କହିଛନ୍ତି ସେ ଲଜ୍ଜାଜନକ। ସେ ବୋଧେ ଆଜି କୌଣସି ପାଉନାହାନ୍ତି ତାଙ୍କର ବିରୋଧରେ, ଜନସାଧାରଣ ତାଙ୍କ ବିରୋଧରେ ଯେତେବେଳେ ଆକ୍ରୋଶ ବଢି ଚାଲିଛି, ସେତେବେଳେ ମତେ ଉଙ୍ଗୁଲି ଉଠେଇଛନ୍ତି ମଦ ଭାଟି ଆଡେ। IT ରେ ରେଡ ହେଇଛି, ସେଟା ସେ ଜାଣିବ, ଯିଏ ତା ନାଁରେ ମଦ ବ୍ୟବସାୟୀ ଅଛି ସେ ଜାଣିବ। ଆମର ସେଥିରେ କୌଣସି ଲିଙ୍କ ନାହିଁ। ସେ ଯଦି ପଇସା ରଖିଥିବେ, ଇଏ କରୁଥିବେ, ସେ ନିଜେ ବୁଝିବେ, ସେଟା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ସେଥିରେ ମୋର କୌଣସି ଇଏ ନାହିଁ। ଆଉ ସିଧା ଉଙ୍ଗୁଲି ଉଠେଇବାଟା ଦୁର୍ଭାଗ୍ୟଜନକ କଥା, ଆଉ ସେଥିରୁ ସେ ନିବୃତ୍ତ ରହିବା କଥା, ନହେଲେ ମୁଁ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତେବେ ପଲିଟିକାଲ ଲିଙ୍କର ଖୋଳତାଡ଼ କରାଯାଉଛି। ଏଥିରେ ନେତାଙ୍କ ଟଙ୍କା ଲାଗିଛି କି ନାହିଁ, ଠୁଳ ହୋଇଥିବା ଟଙ୍କା କୌଣସି ନେତାଙ୍କର ନା ଆଉ କାହାର, ତାହା ସ୍ପଷ୍ଟ ହୋଇଯିବ। Bureau report, Odisha reporter.